ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ଜାଣିବା ସକାଳୁ ଉଠିଲେ ଆମର କ'ଣ କ୍ଷତି ହୁଏ ଆଉ ସକାଳୁ ଶୀଘ୍ର ଉଠିଲେ କ'ଣ ସବୁ ଲାଭ ହୁଏ। ତ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟି ପୁରା ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ନମ୍ବର 1, ଯଦି ସକାଳେ ଆମେ ଶୀଘ୍ର ଉଠିବା ତେବେ ସବୁ କାମ ଶୀଘ୍ର ସରିଯିବ ଆଉ ଆମ ଦିନଟି ବହୁତ ଭଲରେ କଟିବ। ତା ସହିତ ଲକ୍ଷ୍ମୀ ମା ଆମ ଘରେ ବାସ କରିବେ ଏବଂ ଆମ ମନ ପ୍ରଫୁଲ୍ଲିତ ରହିବ, ସହିତ ଦେହ ଭଲ ରହିବ ଓ ଚେହେରା ସୁନ୍ଦର ଦେଖାଯିବ। ସେହିପରି ଯଦି ଆମେ ଡେରିରେ ଉଠିବା ତେବେ ସବୁ କାମ ଡେରିରେ ସରିବ ଏବଂ ଦିନସାରା ଚିଡ଼ଚିଡ଼ା ଲାଗିବ। ତ ଫ୍ରେଣ୍ଡସ୍ ମାନେ, ସକାଳେ ଉଠିବାଟା ନିହାତି ଜରୁରୀ। ସକାଳେ ଉଠିଲେ ବହୁତ କିଛି ଫାଇଦା ଅଛି, ନ ଉଠିଲେ ବହୁତ କିଛି କ୍ଷତି ମଧ୍ୟ ଅଛି। ନମ୍ବର 2, ଯଦି ଆମେ ଶୀଘ୍ର ଉଠିବା ତେବେ ସମୟର ମୂଲ୍ୟ ବୁଝିପାରିବା ଏବଂ ସକାଳର ପବନ ଆମ ଦେହରେ ବାଜିଲେ ଆମ ଦେହ ସୁସ୍ଥ ରହିବ। ଯଦି ଆମେ ସକାଳୁ ଡେରିରେ ଉଠିବା ତେବେ ଅଳସୁଆ ହୋଇଯିବା, ଦିନଟା ଯାକ ଆମକୁ ଅଳସୁଆ ଅଳସୁଆ ଲାଗିବ, କୌଣସି କାମରେ ମନ ଲାଗିବ ନାହିଁ। ନମ୍ବର 3, ସକାଳୁ ଶୀଘ୍ର ଉଠି ପୂଜା କଲେ, ପୂଜା ପାଠ କଲେ ଭଗବାନ ଆମ ଘରେ ବାସ କରନ୍ତି। ଆଉ ସକାଳୁ ଡେରିରେ ଉଠିଲେ ଆମ ଦେହ ଶୀଘ୍ର ଖରାପ ହୁଏ। ଦେଖିବେ, ସକାଳୁ ଯଦି ଜଲ୍ଦି ଉଠି ପୂଜା କରିବେ, ଘରର ଏତେ ମାନେ ଶାନ୍ତି ଲାଗିବ, ସବୁ ଯାକ ମାନେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ସବୁ ପଳେଇବ। ନମ୍ବର 4, ସକାଳୁ ଶୀଘ୍ର ଉଠିଲେ ସ୍ମରଣ ଶକ୍ତି ବଢ଼େ। ସକାଳୁ ଡେରିରେ ଉଠିଲେ ସ୍ମରଣ ଶକ୍ତି ଧୀରେ ଧୀରେ କମିଯାଏ। ନମ୍ବର 5, ସକାଳୁ ଜଲ୍ଦି ଉଠିଲେ ଆମର ଦେହର ସେଲ୍ସ ଗୁଡ଼ିକ ସୁସ୍ଥ ରୁହେ, ଆମକୁ ସବୁ କାମ କରିବାକୁ ଇଚ୍ଛା ହୁଏ ଏବଂ ମୁଣ୍ଡ ଥଣ୍ଡା ରୁହେ ଆଉ ରକ୍ତ ସଞ୍ଚାଳନ ଭଲ ହୁଏ ଓ ନିଦ ମଧ୍ୟ ଭଲ ହୁଏ। ସକାଳୁ ଡେରିରେ ଉଠିଲେ କିଛି କାମ କରିବାକୁ ଇଚ୍ଛା ହୁଏ ନାହିଁ ଓ ଶରୀର କମଜୋର ହୋଇଯାଏ।